ବବି ଦାସଙ୍କ କ୍ରୀତଦାସ ମନ୍ତବ୍ୟ ପରେ ରାଜନୀତି ଜୋର। ବିଜେପିର କଡ଼ା ସମାଲୋଚନା। ଗୋଲକ କହିଲେ, ବାବୁଙ୍କ କ୍ରୀତଦାସ ହେବାକୁ ଚାହୁଁଛନ୍ତି ବବି। ସେପଟେ ତାରା କହିଲେ, ନିର୍ବାଚିତ ପ୍ରତିନିଧିମାନେ ବ୍ୟୁରୋକ୍ରାଟଙ୍କଠାରୁ ଉପରେ। ଡିଜେ ଆଜେକ୍ସ ଅକ୍ଷୟ କୁମାର ମହାରଣାଙ୍କ ସନ୍ଦେହଜନକ ମୃତ୍ୟୁ। ଭୁବନେଶ୍ୱର ଖାରବେଳ ନଗର ଘରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ପ୍ରେମିକାକୁ ଦାୟୀ କଲେ ପରିବାର। ସେପଟେ ଏସିପି କହିଲେ, ମାନସିକ ଚାପରୁ ଆତ୍ମହତ୍ୟା। କୋରାପୁଟରେ ପଶ୍ଚିମା ଝଡ଼ର କରାଳ ରୂପ। ପଟାଙ୍ଗୀ ଓ ଦଶମନ୍ତପୁରରେ ଉଡ଼ିଲା ଘର ଛପର। ସୁନାବେଡ଼ାର ତଳି ଅଞ୍ଚଳରେ ଘରେ ପଶିଲା ପାଣି। ଗଛ ପତ୍ର ପଡ଼ି ମୋହନାରେ ଭାଙ୍ଗିଲା ଆଜବେଷ୍ଟସ୍। ସେପଟେ ପୁରୀ ବ୍ରହ୍ମଗିରି ଅଞ୍ଚଳରେ ଧାନ ଫସଲ ନଷ୍ଟ। ରାଜ୍ୟରେ ଚାଲିଛି କି ଅବାଧ ବାଘ ଶିକାର? ବୌଦ୍ଧର ଏକ ହୋଟେଲରେ ଛାଲ ବିକ୍ରି ପାଇଁ ଡିଲ୍ ବେଳେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଜଣେ ଗିରଫ, ଗୋଟିଏ ବାଘ ଛାଲ ସହିତ ଦୁଇଟି ହରିଣ ଛାଲ ଜବତ। ଦୁଷ୍କର୍ମ ମନ୍ତବ୍ୟ ସମ୍ପର୍କରେ ରାହୁଲ ଗାନ୍ଧୀଙ୍କ ଘରକୁ ଯାଇ ତଥ୍ୟ ମାଗିଲା ଦିଲ୍ଲୀ ପୋଲିସ। ସ୍ୱତନ୍ତ୍ର ପୋଲିସ କମିଶନରଙ୍କ ସୂଚନା, ତଥ୍ୟ ଦେବାକୁ ସମୟ ମାଗିଛନ୍ତି କଂଗ୍ରେସ ସାଂସଦ। ଦୁଷ୍କର୍ମ କମୁନଥିବାରୁ ଭାରତ ଯୋଡ଼ୋ ଯାତ୍ରା ସମୟରେ କହିଥିଲେ ରାହୁଲ। ଖଲିସ୍ତାନୀ ବିଚ୍ଛିନ୍ନତାବାଦୀ ଅମୃତପାଲ ସିଂଙ୍କୁ ଧରିବାକୁ ପଞ୍ଜାବ ପୋଲିସର ସର୍ଚ୍ଚ ଅପରେସନ ଜାରି। ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ। ରାଜ୍ୟରେ ଇଣ୍ଟରନେଟ୍ ବନ୍ଦ ସହିତ ହାଇ ଆଲର୍ଟ ଜାରି। ଏନ୍ଆଇଏ ହାତକୁ ଯାଇପାରେ ମାମଲା। ଏବଂ ବିଶାଖାପଟ୍ଟନମ ଦିନିକିଆରେ ଭୁଶୁଡ଼ିଲା ଟିମ୍ ଇଣ୍ଡିଆର ବ୍ୟାଟିଂ ଲାଇନ୍ ଅପ୍। ମାତ୍ର 117 ରନ୍ରେ ଅଲ୍ ଆଉଟ୍। ସାତ ଜଣ ବ୍ୟାଟ୍ସମ୍ୟାନ୍ ଛୁଇଁ ପାରିଲେନି ଦୁଇ ଅଙ୍କ। ଷ୍ଟାର୍କଙ୍କୁ ପାଞ୍ଚଟି ୱିକେଟ୍।